ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟ ସବୁ ଜୟ ଶ୍ରୀରାମ ଲେଖିଦିଆ ହେଲା କି। ତ ଭିଡ଼ିଓ ଫୁଲ୍ ୱାଚିଂ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ, ଠିକ୍ ଅଛି? ଭିଡ଼ିଓ ଆଜି ମଜାଳିଆ ହେବ, କାରଣ ବ୍ଲଗ୍ ଏମିତି ତ ବ୍ଲଗ୍ ମୁଁ ଆଣିବା ଦରକାର ନା ନିହାତି ଗୋଟେ ଗୋଟେ ଦିନ। ସବୁଦିନ ଯଦି ପ୍ରାଙ୍କ୍ ଆଣିବି, ଇଏ ଆଣିବି, ସେଟା ଆଣିବି, କେଉଁଠୁ ପାଇବି ଏତେ ପ୍ରାଙ୍କ୍? ହେଲା କି ବହୁତ ପରିଶ୍ରମ ବି ପଡ଼େ ପ୍ରାଙ୍କ୍, ହେଲା କି ସତ କଥା କହୁଛୁ। ଆଉ ଭିଡ଼ିଓ କରିବା ପାଇଁ, ବ୍ଲଗ୍ କରିବା ପାଇଁ କିଛି ଟେନସନ୍ ନାହିଁ। ଚାଲ, ଦିନ ସାରା ଆଜି ମଜାମସ୍ତି କରିବା ଆଉ ମଜାମସ୍ତି ଦେଖିବା। ତ ଚାଲନ୍ତୁ, ଆଜି ମୁଁ ବାଡ଼ିରେ କାହିଁକି ଭିଡ଼ିଓ ଷ୍ଟାର୍ଟ କରୁଛି? ବାଡ଼ିରେ ଷ୍ଟାର୍ଟ କରିବା କାରଣ ଏହିକି ଯେ ଆପଣମାନେ ଦେଖିନାହାନ୍ତି, ହେଲା କି ନୂଆ କରି ଆମ ବାଡ଼ିରେ ଆଜି, ସତ କଥା କହୁଛୁ, ନୂଆ କରି ଆମ ବାଡ଼ିରେ ଫଳ ଫଳିଛି। ମାନେ ଏମିତି ଫଳ, ସତ କଥା କହୁଛି, ଆମ ବାଡ଼ିରେ ମାନେ ଆମ ଡିହ ସତ କଥା କହିବାକୁ ଗଲେ ପାଖାପାଖି 8-9 ବର୍ଷର ଡିହ, ହେଲା କି ନୂଆ ମାଟି ଭରା ହେଇଯାଇଛି। କିନ୍ତୁ କେହି ବର୍ଷ ଗୋଟେ ଫଳ ଏଇ ଗଛ ତ ହଉନଥାଏ। ଏବେ ତ ଯାହା ଗଛ ହେଇଛି, ଗଛ ନ ହଉନଥାଏ, ଯେତେ ଗଛ ଲଗେଇ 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 ମରିଯାଉଥାଏ, ହେଲା କି। କିନ୍ତୁ ଏ ବର୍ଷ ଗଛ ହେଇଛି, ଗଛ ସହ ବି ଫଳ ବି ଫଳିଛି, ହେଲା କି। ତ ଚାଲନ୍ତୁ, କେଉଁ ଫଳ ଫଳିଛି। ଏବେ ସିଜନ୍ ହେଉଛି କ'ଣ? ସୁଜୁନା ଖାଡ଼ି, ସେ ସିଜନ୍ ଗଲାଣି। ଏବେ ହେଉଛି ଆମ୍ବ ସିଜନ୍, ହେଲା କି। ଆମ୍ବ ଗଛ ଆମେ ଜାଣିଛନ୍ତି, ଆମ୍ବ ଗଛ ଆମେ ଯାଉ ତିନି ଚାରିଟା ଆମ୍ବ ଗଛ, ଚାରିଟା ଆମ୍ବ ଗଛ ହେଇଛି। ଚାରିଟା ଆମ୍ବ ଗଛରୁ ସେଗୁଡ଼ାକ ଛୋଟ ଛୋଟ, ଏଟା ଗୋଟେ ଛୋଟ, ଏଟା ଗୋଟେ ଛୋଟ। ଏଇ ଆମ୍ବ ଗଛଟା ହେଉଛି ଭଲ ଆମ୍ବ ଗଛ। ଏ ଆମ୍ବର ଟାକୁ ନାହିଁ, ହେଲା କି। ଆଉ ଗୋଟେ ଆମ୍ବ ଗଛଟେ ବଡ଼ ହେଇଛି, କିନ୍ତୁ ଫଳ ବି ଫଳୁଛି। ତ ଦେଖୁଛି, ହେଲା କି। ଦେଖନ୍ତୁ ଆମ୍ବ ଗଛ ଦେଖ, ଆମ୍ବ ହେଇଛି, ଦେଖୁଛ ନା କେତେ ଆମ୍ବ ହେଇଛି, ଦେଖୁଛ? ଯାହା ହଉ, ହେଲା କି ସତ କଥା ହଉଛି, ଆମ୍ବ ଯେ ହେଇଛି, ମଜା ଆସିଯାଉଛି, ମଜା ଆସିଯାଉଛି, ମଜା ଆସିଗଲା ବି। ଆମ୍ବ ହେଲେ ଖାଇବା, ଠିକ ଅଛି। ତ ଏପଟରେ ଆମର ଏବେ ଜାମୁରୁଳ ସମୟ ଏବେ ଆଇଲାଣି। ଫୁଲ ଗୋଟେ ଗୋଟେ ଆସିଥିଲା, ଫୁଲ ଗୁଡ଼ା ଯେ ପବନ ଆମର ଏପଟେ ବୁଝୁଟା ଲାଗି, ସେଥିପାଇଁ ବୋଧେ ପବନରେ ପଡ଼ିଯାଉଛି, ହେଲା କି। ଏଇନା ନାହିଁ ଜାମୁରୋଳି ଗଛ କାହିଁ ଫୁଲ ଫୁଟିଥିଲା, କିନ୍ତୁ ଫୁଲ କାହିଁ? ଆଇ ଦେଖ, ଫୁଲ ଫୁଟିଛି, ଦେଖୁଛ, ଫୁଲ ଫୁଟିଛି। ତାପରେ ଏଠି ଆମର ଅମୃତଭଣ୍ଡା ଗଛର ମଧ୍ୟ ଅମୃତଭଣ୍ଡା ବି ହେଇଛି, ଭଣ୍ଡା ଦେଖୁଛ। ତ ଚାଲନ୍ତୁ, ସେପଟେ ସୁମି ଫୁମି ସବୁ ରୋଷେଇ କରୁଛନ୍ତି, ଦେଖିନେବା। ତାପରେ ଦେଖିବା ଖରାବେଳେ କ'ଣ ହେଉଛି, ରାତିରେ କ'ଣ ହେଉଛି, ବିକାଳେ କ'ଣ ହେଉଛି, ନା କ'ଣ? ଭିଡ଼ିଓକୁ ଫୁଲ୍ ୱାଚିଂ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଜୟ ଶ୍ରୀରାମ କମେଣ୍ଟ ନିହାତି କରନ୍ତୁ। ଫାଇନାଲି କ'ଣ ରୋଷେଇ ହେଉଛି ଟିକେ ଦେଖିନେବା ଆଜି, ହେଲା କି। ସକାଳୁ ସକାଳୁ କ'ଣ ରୋଷେଇ ହେଉଛୁ?
କୁନ୍ଦୁଲି ଆଳୁ ଭାଜି।
ଆଁ?
କୁନ୍ଦୁଲି ଆଳୁ ଭାଜି।
କୁନ୍ଦୁଲି ଆଳୁ ଭାଜି, ହେଲା କି। ଆମର ଚାଲିଛି ସକାଳୁ ସକାଳୁ। ଆଜି ଗୁରୁବାର ନା, ଗୁରୁବାର ତ ଆମର ତ ନିରାମ ନୁହେଁ, ଆମର ଆଇଁଷ। ତାହେଲେ ମାଛ ଧରିକି ନେଇଥାନ୍ତା।
ହଁ ତ, କାଲି ଧରିଲନି, ଆଜି ଧରିକି ମୁଁ ରାନ୍ଧିକି ଦଉଛି, ରୁହ।
ଧବନି ମାନେ ଆଜି ମାଛ ନ ଧରିଲେ ବି କିଣିକି ଖାଇବା ଆଜି।
କାଇଁ, କାଲି କିଣିବା ପାଇଁ ପଇସା ନଥିଲା, ଆଜି କାଡୁ ଆଜି କିଣିବା ପାଇଁ ପଇସା କାଡୁ ଆସିଲା? ଆଜି ତ କାମକୁ ବି ଯାଇନ।
ମାଛ ଖାଇବା କିନ୍ତୁ ଆଜି। କାଲି ନିରାମ ଖାଇଛେ, ଆଜି ମାଛ ଖାଇବା।
କାଲି କାଡୁ ନିରାମ ଖାଇଲ? କାଲି ତ ଅଣ୍ଡା ଖାଇଲ।
ହଁ, କାଲି ଅଣ୍ଡା ଗୋଟେ ନିରାମନି ଆଉ ଅଣ୍ଡା ଗୋଟେ ଆଉ କ'ଣ ଇଏ। ଚାଲ, ଖରାବେଳେ ତ ନିରାମ ତରକାରୀ ରାନ୍ଧିବ ତମେ। ସେ ଅଯଥା କଥା କହିବନି, ହେଲା କି? ନିରାମ ତରକାରୀ ଖାଇହବନି।
ତମେ ବି ସେ ଯଥା କଥା କହିବ।
ଏଁ?
ତମେ ବି ସେ ଅଯଥା କଥା କହିବ।
ତମେ ଅଯଥା କଥା କହୁଛ। ଆକ୍ଚୁଆଲି ଆମର ଦେଖ ଏଇ ଚୁଲିର, କିନ୍ତୁ ସୁମି ବହୁତ ଘର କନା ହେଲେ ସେଥିପାଇଁ ଚୁଲି ଫୁଲି ରାନ୍ଧୁଛି। କିନ୍ତୁ ଆମର ଗ୍ୟାସ୍ ଅଛି, ଗ୍ୟାସ୍ ଭରା ଯାଏନି। କ'ଣ ପାଇଁ? ଡରିକି କାହାଟେ ଗ୍ୟାସ୍ ଟାଙ୍କିରେ ଫାଟି ଫୁଟା ଯିବ, ହେଲା କି, ସେଥିପାଇଁ ଗ୍ୟାସ୍ ଭରା ଯାଏନି। ତ ରାନ୍ଧି ରାନ୍ଧି ଖାଇବା। ଫାଇନାଲି ବାବୁ ଆସୁଛୁ କୁଆଡ଼େ ପଚାର। ଆରେ ଆସୁଛ କୁଆଡ଼େ?
ମାଛ ଧରିବା।
ଆଁ?
ମାଛ ଧରିବା।
ମାଛ ଧରିବା ପାଇଁ। ଆକ୍ଚୁଆଲି ଆଜି ଆମର ଗୁରୁବାର ହେଲେ ବି ମାଛ ଖିଆଯିବ। କ'ଣ ପାଇଁ? ଆମର ଏଇ ଗଡ଼ିଆରେ ମାଛ ପଡ଼ିବ, ହେଲା, ମାନେ ମାଛ ଧରା ହବ। ସୁମି ଆସିଥିଲା ଆଗରୁ, ଗାମଲାଟା କାଟ ରଖିଦେଇ ପଳେଇଲ କେନେ? ଆଁ? ମାନେ ମୁଁ ଜୀବନରେ ମାଛ ଧରେନି, କିନ୍ତୁ ତା ସୁମି ତାର ମାଛ ନେବା ପାଇଁ ଆସି। ଧର ଧର, ଏଇଟା ଧର, ଏପଟେ ଦେଇ ହେଲା କି। ଜୀବନ ସତତା କହିବାକୁ ଗଲେ ମୁଁ ମାଛ କେବେ ଧରେନି। ତ ଆଜି କହିଲା ସୁମି, ଚାଲ ଭିଡ଼ିଓ କରିବା, ମାଛ ଧରିବା। ମୁଁ ଚାଲ ଆସ ତାହେଲେ। ତ ଆପଣମାନେ ଦେଖିବେ ମାଛ ପଡୁଛି ପଡୁନି।
ଆଉ ତମେ ପକ୍କା
ମୁଁ ଜାଲଟା କିପରି
ନା, ପକ୍କା ବେଶୀ ଲେକ୍ଚର ମାରନି, ପକ୍କା।
ନା, ଲେକ୍ଚର କଥା ନୁହେଁ, ଲାଗି ମାନେ ମୁଁ ଜାଲଟା କିପରି ମାନେ କେମିତିଆ ପକଉଛି। ସୁମି ଏପଟକୁ ଆସ, ଖରାଟା ଏପଟ ଅଛି, ମତେ କଳା ଦେଖାଯାଉଥିବ, ଜଣା ପଡୁଛି ନା?
ସେଇଟା ମୁଁ ବି ଚାହିଁପାରୁନି।
ଆଁ, ଜାଣିପାରୁଛୁ ନା? ତମେ ଜାଣିଛ, ଚାହିଁ ପାରୁନ, ତମ କ୍ୟାମେରାରେ ଚାହିଁବ କେମିତି? କ୍ୟାମେରାଟା କିଛି ମଣିଷ ଆଖି ଟିକେ ବଡ଼।
ହଉ, ପକା।
ମୋର କଥାର ଗୋଟେ କଥା, ମୁଁ ଗୋଟେ କଥା କହିବି, ହେଲା, ଆଉ ତାର ପକେଇବି।
ହୁଁ।
ଆପଣମାନେ ଜାଣିବେ ମୁଁ ଜାଲ କେମିତି ପକାଏ, ହେଲା କି ଦିମାଗ।
ହୁଁ।
ତ ଦେଖନ୍ତୁ, ଏମିତି ଜାଲଟା ଧରିବେ, ଏମିତି କରିବେ, ଏମିତି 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 କରିକି, ଏମିତି ଏମିତି କରି କିଛି ଗୁଛେଇ ଦେବେ।
ନିଜେ ଗଡ଼ିଆକୁ ଓହ୍ଲେଇ ପଡ଼ିବେ।
ଏ ଗୁଛେଇ ନେବେ, ଗଡ଼ିଆକୁ ଓହ୍ଲେଇବେ, ଗଡ଼ିଆକୁ ଓହ୍ଲେଇବେନି, ଗଡ଼ିଆକୁ ଓହ୍ଲେଇବେ, ଏମିତି ଧରିବେ, ପକିବେନି। ଆଗେ ଦେଖିବେ କେଇଠି ମାଛ ଫାଛ କେଇଠି ଅଛି।
ହଁ, ବେଙ୍ଗ ଅଛି।
ଏଇ ବେଙ୍ଗ ଅଛି ଏଇଠି, ଦେଖିବା ଟ୍ରାଏ। ଜୟ ଶ୍ରୀରାମ, ଚାର ହେଇଯା।
ଇଏ ବାପଲୋ, ଓହୋ ହୋ।
ତ ଫୋନ ଦେଖାଯାଉଛି ନା, ତମେ ଖାଲି ଏକା ଦେଖି ନଉଛ। ତମେ ବିଶ୍ୱାସ କରୁଛ ମାଛ ପଡ଼ିବନି? ମତେ ବୋଲେଇଲ, ମତେ ବୁଲାଅ।
ହୁଁ।
ଆପଣ ଭାବୁଛ ମାଛ ପଡ଼ିନ, ପଡ଼ିବନି। ମାଛ ଯେମିତି ପଡ଼ିବ ତା ବାପ ବି ଆସିବ, ହେଲା କି?
ନିହାତି।
ଦେଖିବା, ଜାଲଟା ବେଶୀ ମଝିକି ପଡ଼ିଗଲା।
ହେ ନଈ ପାଣି ଖଲ ଖଲ, ମତେ ରସିଆ ମାଗୁଛି ଗେଲ।
ପଡ଼ିବ ଏକାଥରକରେ ଖଲ ଖଲ ଛାଡ଼ିଯିବ। ଛି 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 ରେ ଅବଜସିଆ, ଛି। ମାନେ ସେଦିନ ବାବା ଗୋଟେ ବାଟ ପକେଇଥିଲେ କି ମାନେ ଜାଲ ଫୁଲ ପୁରା।
ଏଠି ଅବଦଶିଆ ମୁଁ ନୁହେଁ। ଏଇ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ତୁମ ଭିତରୁ କିଏ ଗୋଟେ ଅବଦଶିଆ ଅଛି, ସେଥିପାଇଁ ପଡ଼ିଲାନି।
ଆଉ ମୁଁ
ସତ କଥା ନା? ନା, ବାବା କାଲି ଗୋଟେ ବାଟ ପକେଇଥିଲେ, ଏତେ ମାଛ ଉଠିଲା, ମୁଁ କାହିଁ ପକେଇ ଉଠିନି? ଏଇ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଗେ ଆଗ ମୁହଁ ଧୁଅ, ତାପରେ ଆସି ଭିଡ଼ିଓ ଦେଖ, ହେଲା କି? ଆମ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଆଉ ଗୋଟେ ବାଟ ଦେଖୁଛନ୍ତି, ଆଉ ଗୋଟେ ବାଟ ନ ପଡ଼ିବ, ମୋ ଜୀବନରେ ମୁଁ ଜାଲ ଧରିବିନି, ହେଲା କି? ଆସ, ସେଇ ଜାଗାଟା ମୁଁ ମାଛ ଖଣିକୁ ନେଇକି ଯାଉଛି।
ପୁଣି ସେପଟରେ ବାବା ପକେଇଥିଲେ। ଓ ପକାଅ ଏପଟରେ, ଏପଟେ ନାହିଁ ଲୋ ସେମିତି କିଛି। ଓ ପକାଅ। ହେଇଲେ।
ତାର ହେଇନି।
ହଁ, ଚାର ଜାଗାରେ ଆଠ ହେଇକି 12 ହେଲାଣି।
ଆପଣ ମୁହଁ ଧୋଇକି ଆସିଲେ ତ? ଯଦି ମୁହଁ ଧୋଇକି ଆସିଲେ ତ ଏଠି ନିଶ୍ଚୟ ପଡ଼ିବ। ଯାହାହେଲେ ଜାଲ ଆମର ଆଇଁଷ ହବ। ଦେଖ ଦେଖ, ମୁହଁ ଧୋଇକି ଆଇଛ ନା? ମୁଁ ଜାଣିଛି ମୁହଁ ଧୋଇକି ଆସିଥିବ। ହଁ।
ସେ ବେଙ୍ଗଟା ହେଇଥିବ ଲୋ।
ଏଇ କାଳିଆ କାଳି।
ଫୁସ୍କରା ଅନ୍ତବେରା।
ଏଇ ଏଇ ବେ, ଏଇ ବେ।
ଏ ମା, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ପଡ଼ିଲା କି ସେଟାକୁ?
ହଁ।
ଏଟାକୁ ଛାଡ଼ିବିନି।
କେଇଟା ଲୋ?
ସେଟା ଛାଡ଼ିଦେବି, ଏଟା ଛାଡ଼ିବିନି।
ଆଉ କେଇଟା ପଡ଼ିଛି?
ଆଉ ଗୋଟେ ଅଛି, ଦେଖ, ବିରାଟ।
କାଇଁ?
ଅଛି, ଏଇ ଦେଖ।
ଏଇଟା କିସ ବାଗଦା ନା କିସ କୁହନ୍ତି? ସେଇଟା ତାହେଲେ ନେଇ ଆସ, ସେଇଟା ନେଇ ଆସ, ସେଇଟା ନେଇ ଆସ, ଯାଅ।
ଏଟା ବାଗଦା ବିକ୍ରି। ନେଇ ଆସିବି।
ସେଇଟା ନେଇ ଆସ। ଏ ଦେଖ, ଆମ ଗୋଟେ ଚିଙ୍ଗୁଡ଼ି। ସେଇଟା ଆଉ ଗୋଟେ ପଡ଼ିଛି ସେଇଠି, ମାନେ ଗଳି ପଡ଼ିଛି। ଏ ଆସ୍ତେ ଯା, ପଳେଇଛି। ତାହେଲେ ଏଇଟା ଛାଡ଼ିଦିଅ।
ନା ନା, ଏଟା ନୁହଁ।
ଆଁ?
ଏଟା ନୁହଁ।
ଛାଡ଼ିଦିଅ।
ଭାଇ, ଏଟା ଖାଇବି ଭାଇ।
ଛାଡ଼ିଦିଅ।
ଏକେଟି ଲୋକ ଏ ବିତି ଛାଡ଼ିଦବ।
ଭର। ଭର।
ଦେଖୁଛ କେତେ ବଡ଼ ମାଛ ଦେଖୁଛ? ଆରେ
ଏ ମୁଁ ଆସୁନି ଲୋ ଏପଟରୁ। ଯା ପଳା। ଗୁରୁବାର ମାଛ ଧରୁଛି, ଆଇଁଷ ପେତା।
ତୁମେ ଖାଇପାରିବନି, ସେଥିପାଇଁ କହୁଛି ଛାଡ଼ିଦିଅ, ହେଲା କି?
ଦିଅ।
ବହୁତ ଚାଲାକ ତୁମେ।
ଆରେ ଧରିଦିଅ ମତେ।
ଭିଡ଼ିଓ ଟିକେ ବନ୍ଦ କରିଦିଅ, ତାପରେ ଦେଖିବ କେତେ ମାଛ ପଡ଼ୁଛି, ହେଲା କି?
ଦିଟା ମାଛ ପଡ଼ିଛି କେତେ ଟାଇମ୍ ପରେ। ଜାଲ ନେଇକି ଦୌଡ଼ିଛି ଦେଖ। ଏ ବଡ଼ ମାଛ ଗୋଟେ ପଡ଼ିଛି। ସେଟା କିସ ମାଛ ଲୋ?
ଆଁ?
ଏଇ ବଡ଼ ମାଛଟା।
ଏଟା ଜହଲା, ଜହଲା, ଜହଲା ମାଛ। ମାନେ ସେ ମାଛ ଏଇ ଲୁଣା ପାଣି ମାନେ ଫୁଟିଯାଏ।
ଓ I no, କୁକୁଡ଼ାଇ ସାରେ ମାଛ।
କଣା ମତେ ଏମାନେ କହିଲା ମାଛ ଧରି ପାରିବିନି। କି କୁକ କହିଲା ମାଛ ଧରି ପାରିବିନି। ଯଦି ମୁଁ ଯଦି ଧରେନି, ସମୁଦ୍ରରେ କେତେ ମାଛ ଧରେ ଆପଣ ଦେଖିଛନ୍ତି, ହେଲା କି? ଦେଖିନାହାନ୍ତି କୁହନ୍ତୁ। ହଁ, କେଳି ସାରିଲାନି। ଦେଖ, ଏଇ ଲୋକଟି କହୁଥିଲା ମୁଁ ମାଛ ଧରି ପାରିବିନି। ହାଁ, ମାଛ ଧରି ପାରିଲିନି। କେଳତା ତ ଭଲ ବସେଇଛ।
ବହୁତ ମାଛ ଧରିଥିଲି, ବହୁତ ବହୁତ।
ଏଇ ରୁହ, ତ ସେଟା ଦେଖାଅ। ମାଛ ଢାଳିମି ମୁଁ ଏଇଠି। ଆମ ତିନି ଜଣ ଖାଇବା, ତିନି ଜଣ ମାଛ କେଠି କମିଯାଇଛି କି ମୋତେ କୁହ। ଏଇଟା ଗୋଟେ ବଡ଼ ମାଛ, ଆଉ ଏଇଗୁଡ଼ା ଚିଙ୍ଗୁଡ଼ି ଛୁଆ ଗୁଡ଼ାକ, ହେଲା କି? ଚିଙ୍ଗୁଡ଼ି ଛୁଆ। ହଁ, ସାପ କେଇଠୁ ଆସୁ କି ଜଙ୍ଗଲ ଫଙ୍ଗଲ ବାହାରିକି
ଦେଖ ଦେଖ ନା।
ହେଲା ସାପ, ଜହଲା ମାଛଟା ସାପ।
କି ମାଛ?
ଜହଲା।
ଏଟା ଜହଲା କୁହା ହୁଏ ଆଉ।
ଆଉ ଦେଖ, ଏଇଟା ବାବାର ଗୋଟେ, ମୋର ଗୋଟେ।
ଆଉ ମୁଁ?
ମାଛ।
ତୁ ନାଥିଆ। ବାବାର ଗୋଟେ, ମୋର ଗୋଟେ। ଆଉ ଏଗୁଡ଼ା ସବୁ ଭାଗରେ ପଡ଼ିବ, ତୁ ବି ସେଇ ଭାଗରେ ପାଇବୁ।
ନା, ମୁଁ ଏଇଟା ଖାଇବି।
ହୁଁ, ତୋତେ ଦଉଛୁ, ଧରିଥିଲୁ ତ ତୁ।
ମୁଁ ଏଇଟା ଖାଇବି।
ହଁ, ତୁ ଧର।
ନା ନା, ଇଏ ଜାଲ ସିଲି ମାରିଥିଲା।
ଏଁ।
ଏଇ ଜାଲ ସିଲି ମାରିଥିଲି ମୁଁ।
ଇଏ ଜାଲ ସିଲି ମାରିଥିଲା ଗୋଟେ, ତମେ ଜାଲ ପକେଇଥିଲ ଗୋଟେ।
ଗୋଟେ ତାହେଲେ ବାବା ନାଥିଆ କେଠି ହେଲା?
ହୁଁ, ତମର ସବୁ ନାଥିଆ।
ଆମର ତ ନାଥିଆ ହେଇଗଲେ, ବାବା ନାଥିଆ ହେଲେନି।
କେନା?
ଆଉ
ଭାଉଜ ସବୁ ନାଥିଆ, ଭାଉଜ ମା ନାଥିଆ।
ଏମାନେ ତ ଗୁରୁବାର ସେମାନେ ନାଥିଆ, ମୁଁ ଜାଣିଛି।
ଓ ତେରି।
ତ ଚାଲ, ହେଲା କି? ମାଛ ଧରୁ, ମାଛଟା କ'ଣ ରୋଷେଇ କରୁଛି ମୁଁ ଖାଲି ଦେଖିବି। ମାଛ ତରକାରୀ ଟେଷ୍ଟ ହେବା ଦରକାର। ମୋତେ ପରିଶ୍ରମ କରିକି ଡାହା ଖରାରେ ମୋତେ ଜାଲ ପକା କରେଇଲେ।
ଆଜି ରୋଷେଇ କିଏ କରୁଛି ଦେଖୁଛୁ ତ?
ଆଜି ରୋଷେଇ କିଏ କରୁଛି ମୁଁ ଟିକେ ଦେଖିକି ନେଉଛି, ହେଲା କି? ରୋଷେଇ କିଏ କରୁଛି? ଆମର ପୁରୁଣା one and only, old is gold, old is gold, ସେଇ ଆମ ମା ରୋଷେଇ କରୁଛନ୍ତି। ମା, ତରକାରୀ ଫୁଟି ସାରିଲାଣି। ଏ ତରକାରୀ ହେଇଛି ତ, ଦେଖ, ତରକାରୀ ଫୁଟୁଛି ପୁରା।
ଟାଇମ୍ କେତେଟା ହେଲା ଦେଖ ନା। 15ରୁ 11:50।
କେତେଟା ବେଳେ ମା ଆଇଲା?
11:15-20ରୁ ଆଇଲା।
11:49 ହେଇଛି।
ନା, ସାଢେ 11ଟା।
ଆହା, ଦେଖ।
ଦେଖ, ଯୁଗାଡ଼ କରୁଥିଲା।
11:30 ଯୋଗାଡ଼ ହେଇଛି, ରୋଷେଇ କିନ୍ତୁ ସରିଯାଇଛି। ଦେଖ, ତରକାରୀ ଘଣ୍ଟାଟା ବୁଲେଇଲ ଟିକେ।
ଏଟା ମାଛ ନା ନିରାମିଷ?
ସିଝା ହଉଛି, ସିଝା ହଉଛି। ଏ ମା ରୁଷିଆ ହେଲେ କି ଓଲ୍ଡ is gold Russia. ମା ତାର ଅଧଘଣ୍ଟାର ଭାତ ତରକାରୀ ରାନ୍ଧିଛନ୍ତି ହେଲା କି, ମାନେ ମା ରୋଷେଇ କରୁଛନ୍ତି।
ସେପଟେ ବସିବ, ଏଇଠି ବସ।
ନା, ମୁଁ ଏଇଠି ବସିବି, ମୁଁ ଏଇଠି ବସିବି। ମୋର ଏଇଠି ଲାଇଟ୍ କମ୍ ପଡ଼ିଗଲା, ମୁଁ ଏଇଠି ବସିବି। ନା, ଏଇଠି ବସ। ହଁ, ଫ୍ୟାନ୍ ଦିଅ, ଲାଇନ୍ ନାହିଁ। ଦିଅନି, ଦିଅନି, ଦିଅନି। ଫ୍ୟାନ୍ ଲାଇନ୍ ନାହିଁ। ଖାଲି କେତେବେଳେ ତାର ଆସିବ, କେବେ ଆସିବ କିଏ ଜାଣିଛି। ମୋବାଇଲ ଫୋବାଇଲ ଚାର୍ଜ ଫାର୍ଜ ଏମିତି ରାତିରେ ଲାଇଟ୍ ଫାଇଟ୍ ତ ଜଳେଇବାକୁ ପଡ଼ିବ।
ଲାଇନ୍ ନାହିଁ କି? ଅଧଘଣ୍ଟା ଲାଇନ୍ ଅଛି।
ଲାଇନ୍ ଅଛି କହୁଛନ୍ତି। ହଉ, ଯା ଯାହା କରୁଛୁ କର। ତ ତରକାରୀ ମା କ'ଣ ରାନ୍ଧିଛନ୍ତି ଟିକେ ଦେଖିନେବା ଆଉ।
ଆଁ?
ମା ଆମର ଭାତ, ଶାଗ ଭାଜି ମା ରାନ୍ଧୁଛନ୍ତି।
ହଁ।
ମା ରାନ୍ଧୁଛନ୍ତି।
ହଁ।
ଇସ୍। ମା ଶାଗ ଭାଜି କେନେ କହୁଛି କୁହ। ମାଛ କାହିଁକି ନା ଆରୁ ଆରୁ ଗୋଟେ ଅଛି।
ମାଛ।
ଓ ମା ତାହେଲେ ଏ ଦିଟା ଆଣିଛ, ମାଛଟା ଇଏ ରାନ୍ଧିଛି, ଆଇଁଷିଆ ଲୋକ ରାନ୍ଧିଛି। ଯା ଘିନି ଆସ। ଚାଲ, ଏଟା ହଉଛି ନିରାମ, ଟିକେ ଖାଇଦେବା ଆଉ। ଭଲ ଲାଗେ, ଚଳିବ।
100 ଟଙ୍କାର ମାଛ।
ମାଛ କେଉଁଠୁ? ଗଡ଼ିଆରୁ।
ଚିଙ୍ଗଡ଼ା।
ହୁଁ, ଦିଟା କାଳିଆ ଖାଡ଼ି ଆଉ ଏଣ୍ଡ୍ରି ଏଣ୍ଡ୍ରି ଚିଙ୍ଗୁଡ଼ି ଏଣ୍ଡ୍ରି ଏଣ୍ଡ୍ରି। ଏ ଖାଇବୁନି କିରେ ହନୁମା? ଫାଇନାଲି ସୁମି କହିଲା ଆଜି ଗୋଟେ ଭଲ ମନ୍ଦ କ'ଣ କରିବା, ଜିନିଷ ଘିନି ଆସ ହେଲା କି। ମୋତେ କହିଲା ଏଇସବୁ ଅର୍ଡ଼ର ହେଲା, ତେଲ, ନଡ଼ିଆ ଅଛି ହେଲା କି, ଆଉ ମଇଦାନ କ'ଣ। ତ ଚାଲ। କିଏ ଘରକୁ ଆସି କିଏ ପହଞ୍ଚିଗଲାଣି? କିସ୍ତି ବାଲା।
ତାকে আমি କହିବି ଆଜି ଯାହା ତା আছে আছে ନା, ସେ ଦରକାର ପଇସା ଦେଇଦିଅ, ସେ 600 ଟଙ୍କା ତା
କିସ୍ତି ପଇସା ଆସିଗଲା ହେଲା କି। କିସ୍ତି ପଇସା ନା କୁକୁଡ଼ା ବାଲା, କୁକୁଡ଼ା ବାଲାରେ ମୋ ଖାତା ଆସିଗଲା କି। ସୁମି କାର୍ଡ଼ ଗଲା। ଏ ସୁମି, କ'ଣ ତିଆରି କରିବ? କାର୍ଡ଼ ଗଲ। ସୁମି, କିସ କରୁଛ?
ଆଁ?
କିସ କରୁଛ?
ଆଁ?
କିସ କରୁଛ?
ଆଖିରେ ଡେସ୍ ପୁରା ହେଇଛି, ହଁ।
ନା ନା, ନଡ଼ିଆ ଗଛ, ନଡ଼ିଆ କୁରା ହଉଛି କିସ ପାଇଁ?
ପିଠା।
ପିଠା କି ପିଠା? ମୋତେ କହିଲୁ ଜିନିଷ ଆଣିବା ପାଇଁ, ମୁଁ ଆଣିକି ଦେଇଦେଇଛି। କି ପିଠା ହବ?
ସାତପୁରୀ।
ସାତପୁରୀ ମାନେ ପୁର କରିକି ଛାଙ୍କା ହବ।
ସାତଟା ପୁର ହବ।
ହଁ, ତାପରେ ଛାଙ୍କି ଦିଆହବ। କେଜି ମଇଦାର ସାତଟା ପୁର, ସାତଟା ପିଠା ହବ ସାତ ଜଣଙ୍କର। ଆମର ତ ପାଞ୍ଚ ଜଣ, ସାତଟା କେନେ?
ତାହେଲେ ପାଞ୍ଚ ପୁରୀ।
ପାଞ୍ଚ ପୁରୀ ହବ। ତାର ଆମର ଆଜି ହବ ପାଞ୍ଚ ପୁରୀ ହେଲେ କି। ପାଞ୍ଚ ପୁରୀର ତାର ମସଲା କ'ଣ ପଡ଼ିବ? ନଡ଼ିଆ, ଆଉ କ'ଣ ପଡ଼ିବ?
ହଁ, ଲୁଣ, ଲଙ୍କା, ହଳଦୀ, ଜିରା, ଗରମ ମସଲା, ଚିକେନ ମସଲା, ହଁ, ଏସବୁ।
ଗରମ ମସଲା, ଅଦା ରସୁଣ ପଡ଼ିବ ଆଉ। ହଁ, ଆଜି ଭେନ୍ସ ଫେନ୍ସ ତିଆରି କରିଦେବା ଲାଗି କାମକୁ ଯିବା। ଆଜି ଭେନ୍ସ ଫେନ୍ସ ତିଆରି କରିଦେବ। ମୋତେ ଭେନ୍ସ ଫେନ୍ସ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିକି ଯିବା ପାଇଁ ପଡ଼ିବ। ହଁ ହଁ ତ, ହଁ ତ, ଭଲସେ ମୁଣ୍ଡ ହଲିଲ। ହଁ।
ମୁଁ ଏଣ୍ଟ୍ରି ନୁହେଁ।
ଆଉ ତ ମୁହଁରୁ କହୁନୁ ହଁ ବୋଲି। ପ୍ରୋସେସିଂ ଏଇଟା ଫାଷ୍ଟ ପ୍ରୋସେସିଂ ହେଲା, ନଡ଼ିଆ କୁରାଟା ଫାଷ୍ଟ ପ୍ରୋସେସିଂ। ତାପରେ ଦେଖିବା ପ୍ରୋସେସିଂଟା କ'ଣ କ'ଣ ହେଉଛି। ଆଉ ସାତପୁରୀ ତିଆରି ହେଲେ ମାନେ ନଡ଼ିଆ କୁରା ପରେ ଆମର ମଇଦାଟା ପାଣିଆ ହେଇଗଲା।
ସନ୍ଧ୍ୟା ଦିଆ ହେଲା ତାପରେ ମଝିରେ।
ଓ, ମଝିରେ ସନ୍ଧ୍ୟା ଦିଆ ହେଲା ନା, ତାପରେ କିଛି ମଇଦାଟା ପାଣିଆ ହେଇଯାଇଛି ନା। ମୁଁ ସେଇଠି ବସିଥିଲି, କହିଲା ମୋ ପାଣିଆ ହେଇଗଲା। ସେ ମୋତେ ଦେଖ କେମିତି ଦେଖ, ଦେଖ କେମିତି ଦେଖୁଥିଲା, କହିଲା ପାଣିଆ ହେଇଗଲା। ମାନେ ଇଏ ଭାବୁଛି ନିଜେ ମନକୁ ମନ ଇଏ ଚାଲାକ। ତ ତିଆରି କର ଜଲ୍ଦି, ଖାଇବା ଯେ ଭୋକ ଲାଗିଲାଣି, ସନ୍ଧ୍ୟା ବି ହେଲାଣି। ଆଇଁ ଏମିତି ଗୁଳା ହବ ନା ତ? ତମେ ଯେମିତି ଗୁଳୁଛ ଖାଇବା ପାଇଁ ମୋତେ ଘୃଣା ଲାଗିବ ବୋଧେ। ଭଲସେ ଯେମିତି ପ୍ୟାର ସେ ଗୋଳା, ପ୍ୟାର ସେ ଗୋଳା। ହଁ,
ନା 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 ନା,
ଜଲ୍ଦି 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 ଗୋଳା।
ଗୋଳେଇ ଦିଅ।
ଆଁ।
ତମେ ଛାଡ଼ିବ, ମୁଁ ବେଲିବି।
ନା, ଥାଉ ଥାଉ।
ଆଇଲା ବେଳକୁ ତ ଭରସା ଖାଇବ। ହଁ।
ହଁ, ମୁହଁରେ ପୁରେଇ ଦେଇ ମୁହଁରେ ଏକଦମ। ସୁମି।
କେବେ যাব?
ସୁମି।
ଆଜ୍ଞା।
କେବେ যাব?
ଆଜ୍ଞା ନୁହଁ ହେଲା କି, ମାନେ ଆମର ଚାଲିଛି, ବେଲାବେଲି ଚାଲିଛି। ହଁ।
ଲୁଗାଟା ଇଏ କର ମା।
ତ ଫାଇନାଲି ଦେଖିପାରୁଥିବେ, ମା ଆମର ଛାଣୁଛନ୍ତି। ଏ ରୁହ, ଉରି ପକାନି। ମା ଆମର ଛାଣୁଛନ୍ତି 7 ପୁରୀ ଛାଣିକି ସେତିକି।
7 ପୁରୀ ନୁହେଁ।
ଆଉ 5 ପୁରୀ।
12 ପୁରୀ।
12 ପୁରୀ, 12 ପୁରୀ ହେଲା କି ଏତ କଢ଼ା ଚାଲିଛି ଆମର ତିଆରି। ସଞ୍ଜୁ ପଳେଇଗଲା ନା। ମା ଛାଣୁଛନ୍ତି। ମା ହଉଛି ଆମର ଆଦିବାସୀ ମା। ଆଦିବାସୀ ଅବସ୍ଥାଙ୍କର। ଏବେ ଆଦିବାସୀ ଲୋକ ବି ବହୁତ ଭଲ ରହିଲେଣି। ମା ତାଠୁ ବି ହୀନ, ତାହେଲେ ଭାବ କେମିତି ହେଲା କି। ତ ଚାଲ, କର୍ମ ଗୋଟେ କରିଥିଲୁ, କର୍ମ ଗୋଟେ ତ କରିନୁ। ହେଁ, ଝାଡ଼ା ଫାଡ଼ା ବୁଡ଼ି ପହଞ୍ଚିଲୁ ଖାଇତେ। ଆଉ ନଡ଼ିଆ ଭାଙ୍ଗିଛି। ହଁ, ବହୁତ ତାଡ଼ କାମ ତ କରିଦେଇଛି। କାଢୁଛୁ ତୁମ କାମଟା। କହିଲ ନଡ଼ିଆ ଭାଙ୍ଗିଛି।